ଶୁଣ।
রেডি করু, রেডি করু। একজন স্কুল শিক্ষক সালাইনকে সঙ্গে নিয়ে ডিউটি করেছেন গো।
ଘଟଣା ଘଟିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁସା ଆଦର୍ଶ ବିଦ୍ୟାଳୟରେ। ଜଲିଆ ଗାଁର ପ୍ରକାଶ ଭୋଇ ସେଇ ସ୍କୁଲରେ ଗଣିତ ଶିକ୍ଷକ ଭାବରେ ଚାକିରି କରନ୍ତି। ତାଙ୍କ ଅଜାଙ୍କର କାଳ ହେଇଯିବାରୁ ସେ ଛୁଟି ପାଇଁ ଆବେଦନ କରୁଥିଲେ। ବେଲେ ଅଜାଙ୍କ ପାଇଁ ଗୋଟେ ଛୁଟି।
পরিবার মধ্যে এমনি দুঃখ ঘটনা ঘটলে তো ডিউটিতে ব্যাঘাত হয়।
ଗଣିତ ସାରେ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପରେ ଛୁଟି ପାଇଁ ଆବେଦନ କରୁଥିଲେ। ହେଲେ ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ପ୍ରଧାନ ତାଙ୍କେ ଛୁଟି ପାଇଁ ଏଲାଉ କରିନଥିଲେ। ତେଣୁ ବାଧ୍ୟ ହେଇ ସାର୍ ସେଦିନ ଆସି ସ୍କୁଲ କରିଥିଲେ। ବେଲେ ବପାରାଣ ଡିଙ୍କି ଗିଳି।
আর ছুটি না মিললে তো ডিউটিকে আসতেই হবে, নাই তো অসুবিধা হবে।
ସେଦିନ ସିନା ସ୍କୁଲ ଆଇଥିଲେ, ହେଲେ ତା ପରଦିନ ତାଙ୍କ ଦିହ ଖରାପ ହେଇଯାଇଥିଲେ। ଏତେ ଅସୁସ୍ଥ ହେଇଗଲେ ଯେ ତାଙ୍କେ ଏକା ସାଲାଇନ୍ ଲାଗିଥିଲେ। ଏହି ଅବସ୍ଥାରେ ପରିବାର ଲୋକଙ୍କ ସହାୟତାରେ ସାଲାଇନ୍ ଧରି ସ୍କୁଲ ଆଇଥିଲେ। କଥା ନାଇଁ କି ବାପ, କାଖରେ ଧରିଲେ ହାତ ବିଞ୍ଚଣା, ବିଞ୍ଚି ହେଉଥିଲେ ହେଁସ ମସିଣା ବୋଲେ।
ওটা নয় গো, କାଖରେ ଧରିଲେ ହେଂସ ମସିଣା, ବିଞ୍ଚି ହଉଥିଲେ ହାତ ବିଞ୍ଚଣା।
ସେତା ଆଗା।
কি ব্যাপার, সালাইনকে সঙ্গে নিয়ে স্কুল এসলো, প্রিন্সিপাল কিছু বারণ করলো না?
ସ୍କୁଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ସେ ତାଙ୍କ ପରିବାର ସହିତ ଭଇଁସା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆଇବାରୁ ସେ ପୁଣି ସ୍କୁଲକୁ ଆଇଥିଲେ। ଛୁଟି ପରେ ଘରକୁ ଏକା ଫେରିଥିଲେ। ବେଲେ ସାଲାଇନ୍ ସାଙ୍ଗରେ ଡ୍ୟୁଟି କଲୁ ମ।
এটা কিন্তু পুরোপুরি খারাপ জিনিস। প্রিন্সিপাল ম্যাডাম তুরন্ত ছুটি দিত, আমানসিক কাজ।
ପ୍ରିନ୍ସିପାଲ ମ୍ୟାଡାମ ବେଲୁଛନ୍ତି ଯେ ସେଦିନ ପାଇଁ ସାର୍ ଛୁଟି ମାଗିନାହାନ୍ତି। ପୂର୍ବ ଦିନର ଛୁଟି ନ ଦିଆଯିବାରୁ ଏମିତି ଜବରଦସ୍ତି ସାଲାଇନ୍ ଲଗେଇକି ଏକା ଆଇଥିଲେ। ଆଉ ସେଥିପାଇଁ କିଏ କ'ଣ କରିପାରିବ? ଏଣିକି ଯାହା ସବୁ ହବ ସବୁ ଅଫିସିଆଲି ହବ। ବେଲେ ତମେ ଡାଲରେ ଗଲେ ଆମେ ପତ୍ରରେ ଏକା।
কিন্তু এমনি কাজটা ভালো হলো না, সবাই নিন্দা করবে।
କୋଉଟା ସତ କୋଉଟା ମିଛ ସେଟା ଏକା ଏନକ୍ୱାରି ପରେ ଜଣା ପଡ଼ିବ। ହେଲେ ଆଜ୍ଞା, ମାଷ୍ଟରମାନଙ୍କ କୋଳରେ ଏମିତି ସାଲାଇନ୍ ଡ୍ରାମା ଚାଲିଲେ ସ୍କୁଲରେ କେମିତି ପାଠ ପଢ଼ା ହବ? ତେଣୁ ଏଥିରୁ ବିରତ ରହିକି ସ୍କୁଲରେ କେମିତି ପିଲାମାନଙ୍କୁ ଭଲ ପାଠ ପଢ଼ାଯିବ, ଶିକ୍ଷା ଦିଆଯିବ, ତା ପ୍ରତି ଚିନ୍ତା କରନ୍ତୁ। କଥା ନାଇଁ କି ବାପ, ଝରୁଥିବ ତମ ଚନ୍ଦନ ଥାଳି, ମହକି ଉଠୁଥିବ ତମ କଲମ କାଳି ବୋଲି।
ওটা ନୁହେଁ ଗୋ, ଝରୁଥିବ ତୁମ କଲମ କାଳି, ମହକି ଉଠିବ ଚନ୍ଦନ ଥାଳି।
ସେଟା ଆଜ୍ଞା।